Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ, ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସକାଳର ଟାଇମ୍ ଆସିକି 8:30, ଆଉ ମୋର ଗାଧୁଆ ପାଧୁଆ ସବୁ ସରିଗଲାଣି, ଆଉ ଚୁଟି ଟିକେ ଧୋଇ ଦେଇଛି। ଆଉ ହଳଦୀ ତ ମୁଁ ସବୁଦିନ ଲଗାଏ, କାହିଁକିନା ମାନେ ସବୁ ଯେଉଁ ଆମ୍ବ ତୋଳା ହେଉଛି, ତାର ଯେଉଁ ନସି ଗୁଡ଼ାକ ଲାଗିକି ହାତ ଗୋଡ଼ ସବୁ ମାନେ ଅବସ୍ଥା ଖରାପ ହେଇଗଲାଣି। ଜଣାପଡ଼ୁନି ଫୋନ୍ରେ ଅବଶ୍ୟ, କିନ୍ତୁ ତାର ନସି ଲାଗିକି ପୁରା ଘା ଘା ମାନେ ଏମିତି କୁଣ୍ଡେଇ ହେଉଛି। ତ ସେଥିପାଇଁ ସବୁଦିନ ହଳଦୀ ଲଗା ହେଉଛି। ତ ଏମିତି କଥା। ତ ଗାଧୁଆ ପାଧୁଆ ସବୁ ସରିଯାଇଛି। ଆଉ ଆଜି ହେଲା 24 ତାରିଖ। ତ ମୁଁ ପୁଣି 2-3 ଦିନ ପରେ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। 2 ଦିନ ପରେ, ନିହାତି 2 ଦିନ 3 ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ସାଙ୍ଗମାନେ, ଭିଡ଼ିଓରେ ବନି ରୁହନ୍ତୁ ଆପଣମାନେ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଯଦି ଭଲ ଲାଗିବ ଭିଡ଼ିଓ, ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଯେମିତି ବି ଦବାଇବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ ଜଲ୍ଦି। ତ ଆଜି ହେଉଛି 24 ତାରିଖ ଆଉ ଆଜି ହେଲା ବୁଧବାର। ଆଜି ଆମର ମିଟିଂ ଅଛି, ପଞ୍ଚାୟତ ମିଟିଂ। ଟିକେ ମେଘୁଆ କରିଛି ଆଜି, ନହେଲେ ତ 8:30 ହେଲା ବେଳକୁ କେତେ ଖରା, କିନ୍ତୁ 8:30 ହେଲାଣି, ଆଜି ଖରା ହେଉନି, ତା ମାନେ ମେଘୁଆ ପାଗ ଅଛି। ଆଉ ପହରଦିନ ତ ରାତିରେ ଏତେ ଜୋରସେ ବର୍ଷା ଆସିଥିଲା, କୁହନ୍ତୁନି, ପ୍ରବଳ ବର୍ଷା ହେଇଥିଲା ପହରଦିନ ରାତିରେ। ଚାଲନ୍ତୁ ଯିବା ମିଟିଂ, ଯାଇକି ଆସିବା। ଭାବିଲି ଭିଡ଼ିଓ ଷ୍ଟାର୍ଟ କରିନି 2-3 ଦିନ ହେଲା, ଚାଲ ଭିଡ଼ିଓ ଷ୍ଟାର୍ଟ କରିଦେବା। ବର୍ଷା ହେବ ବୋଧେ ନା? ମେଘ ପୁରା ହେଇକି ଅଛି ଦେଖୁନ, ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ଦେଖିବା ମୋ ହାତ। ତ ଆମର ଆମ୍ବଳ ଯେଉଁ ଥିଲା, ତ ସେଇଟାକୁ ଆମର ଦୁଇ ଫାଳ କରାହେଇଲା। ତ ଦୁଇ ଫାଳ କରାହେଇକି ଶୁଖେଇବି। ଆଉ କ'ଣ, ବର୍ଷା ଦେଖିବା ତ ବର୍ଷା ପକେଇଲାଣି, ତ ସବୁ ଭିତରକୁ ନେଇଗଲି, ଆଉ କେବଳ କଞ୍ଚାଟା ଅଛି ବାହାରେ। ଆଉ ଏପଟେ ଅଧା ଢାଳି ଦେଇଛି, ଆଉ ଏପଟେ ଅଧା ଢାଳି ଦେଇଛି। ହଁ, ଆଉ ମିଟିଂ ଯାଇ ହେବ କି ନାହିଁ କେଜାଣି ବର୍ଷା ହେଲେ। ଏରା ସବୁ କଞ୍ଚା, ସେଥିପାଇଁ ଛାଡ଼ି ଦେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଟାଇମ୍ ଆସିକି ଏବେ 11ଟା ବାଜିବ। ଆଉ ଆଜି ତ ମିଟିଂ ଥିଲା, ମୁଁ କହୁଥିଲି ସକାଳେ। ତ ବର୍ଷା ଟିକେ ଗୋଟେ ଗୋଟେ ପକେଇଲା, ଆଉ ପକେଇଲାନି ବର୍ଷା, ମାନେ ବର୍ଷା ହେଲାନି ଆଉ। ଆଉ ଏବେ ତ ମେଘୁଆ ହେଇକି ଅଛି, ଆଉ ଦେଖିପାରୁଥିବେ ମେଘୁଆ ହେଇକି ଅଛି, କିନ୍ତୁ କେତେ ଝାଳ ଦେଖିପାରୁଥିବେ ଆପଣମାନେ। ତ କେତେ ଝାଳ। ଆଉ ମୁଁ ଯାଉଛି ତ ରେଡ଼ି ହେଇକି, ଆଉ ଚୁଡ଼ି ଟିକେ ଖୋଲି ଦେଇଥିଲି, ପିନ୍ଧି ଦେଇଛି ଟିକେ, ସେପଟ ସାଇଡ଼୍ ଯାଉଛି ତ ପିନ୍ଧି ଦେଇଛି ଚୁଡ଼ି ଟିକେ। ତ ଚାଲନ୍ତୁ ଯିବା। ଆଉ ଏତେ ଗରମ କୁହନ୍ତୁନି, ମୁଣ୍ଡ ଖରାପ। ଖରା କିଛି ନାହିଁ, କିନ୍ତୁ ଗରମ ଅଧିକ। ମା କଣ୍ଟା, କେମିତି ଯିବି ଦେଖିପାରୁଥିବେ। ବାହାରି ପଡ଼ିଲି, ଏବେ ସିଧା ଯାଇକି, ଇ ବାବା, ସିଧା ବାହାରିବି ସେ ଯେଉଁ ଗଛ ଅଛି।
ଏଇ ଯୋଉ ଗଛ ଦେଖାଯାଉଛି, ଏଇଠି ହିଁ ସାପ ଦେଖିଲି ଆସିଲା ବେଳକୁ।
କି ଗଛ ଏଇଟା? ସିଧା ରୋଡ଼କୁ ବାହାରିବି ଆଉ।
ସେଇ ଗଛ ସାମ୍ନାରେ ହିଁ ସାପ ଥିଲା।
ଚାଲନ୍ତୁ ଯିବା। ଆଉ ଦେଖିତେ ଗରମ, ମାନେ ଖରା ତ କିଛି ନାହିଁ, କିନ୍ତୁ ଏତେ ଜୋରସେ ଗରମ, ଖାଲି ଝାଳ ଫୁଟୁଛି। ତ ଏଇଠି ଆମ ବର୍ଷା ଦିନରେ ପୁରା କେତେ ସୁନ୍ଦର ପୁରା ନାଳ ବହେ, ବଢ଼ିଆ ଲାଗେ ଦେଖିବା ପାଇଁ। ଆଉ ଖରା ଦିନ ହେବାରୁ କିଛି ନାହିଁ, ନହେଲେ କେତେ କେତେ ସୁନ୍ଦର ପୁରା ଝରଣା ଟାଇପ୍ର ନଦୀ ବହୁଥାଏ, ମାନେ ସେପଟୁ ପାଣି ଆସିକି। ତ ଏପଟେ ଯିବା ଆମେ ସିଧା ସେଠୁକୁ। ଉପରଟା ଗଲେ ବି ସିଧା ପହଞ୍ଚିବି, ଉପର ପଟେ ଗଲେ ବି ସେଠୁକୁ ଯିବି, ଏପଟେ ଗଲେ ବି, ଯେଉଁପଟେ ଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଏପଟେ ଏପଟେ ହେଇକି ସିଧା ସେ ଗଛରେ ବାହାରିବି। କିଏ ବି ଲୋକ ପଳେଇଲାଣି। ଫ୍ରେଣ୍ଡସ୍, ତ ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି 12:30, ଆଉ ମୁଁ ଗଲାବେଳେ 11ଟା ହେଇଥିଲା। ତ ସେମିତି କିଛି ଖାସ୍ ମିଟିଂ ତ ହେଲା, କିନ୍ତୁ ଆମର ଯିଏ ମେନ୍ ସିଏ ଆସିନଥିଲେ ବୋଲି ସେମିତି କିଛି ହେଇନି ମିଟିଂ, ପଳେଇ ଆଇଲୁ ଜଲ୍ଦି। ଆଉ ଆସିଲା ବେଳେ ଯେଉଁ ବଡ଼ ଘଟଣା ଗୁଡ଼ିଏ ଘଟିଗଲା ମୋ ସହିତ, କୁହନ୍ତୁନି। ମୁଁ ଏମିତି ମୋବାଇଲ ଦେଖି ଦେଖି ଆସିଛି, ଭାବିଲି ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ମୋବାଇଲ ଦେଖି ଦେଖି ଆସିଛି, ହଠାତ୍ ମୋ ଆଗରେ ସାପ ପଳେଇଲା ସାଇଁକିନା। ମୁଁ ଆଉ ପୁରା ଧାଇଁ ଧାଇଁ ପଳେଇଲି ରାସ୍ତା ଉପରକୁ, ପୁଣି ଅଲଗା ବାଟ ଦେଇକି ଆସିଲି। ସେତେବେଳେ ଯେଉଁ ପଟେ ଯାଇଥିଲି ସେଇଠି ସାପ ଥିଲା, ତ ଏବେ ପୁଣି ଅଲଗା ରାସ୍ତାରେ ବୁଲିକି ଆଇଲି। କୁହନ୍ତୁନି, ପୁରା ଅବସ୍ଥା ଖରାପ, ଝାଳ ଦେଖିପାରୁଥିବେ। ପହଞ୍ଚିଗଲି ତୁଳସୀ ଘରେ, ଆମ ଖୁଡ଼ି ଘରେ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ତ ଏଇଟା ପୁଣି ଆଜିର, କାଲି ତ ମିଟିଂ ଥିଲା, ଏଇଟା ପୁଣି ଆଜିର ଅଲଗା ଦିନ, ନେକ୍ସଟ ଡେ। ତ ଦେଖିପାରୁଥିବେ ଆମ୍ବ ଧରିକି ବସି ପଡ଼ିଛି, ଚାଞ୍ଛିଆ ପୁରା ଷ୍ଟାର୍ଟ। ଆଉ ଏପଟେ ଆମର କୁତୁ ଶୋଇଛି। ଆଉ ମୁଁ ତ ଖାଇସାରିଲିଣି ପଖାଳ, ତାପରେ ଜହ୍ନି ତରକାରୀ ଭଳିଆ ହେଇଥିଲା, ଆଉ ବରଡ଼ା ଶାଗର ମାନେ ଚାଉଳ ପକେଇକି, ଯେଉଁ ଖୁଦ ପକେଇକି ଆମର କାଞ୍ଜି, ତ ସେଇଟା କରାହେଉଛି। ତ ମୁଁ ଜଲ୍ଦି ଭୋକ ଲାଗିଲା ତ ମୁଁ ଖାଇଦେଲି। ଏବେ ଆସିକି ଟାଇମ୍ 12ଟା ହେଇଗଲାଣି। ଇଏ ବି ଅଫିସ୍ ତ ଚାଲିଛି, କଲେଜ ଛୁଟି ହେଲେ ବି ଅଫିସ୍ ତାଙ୍କର ଅଛି, ତ ସେ ଅଫିସ୍ ପଳେଇଲେଣି।
ତ ଏମିତି କଥା। ତ ଭିଡ଼ିଓ ମୁଁ କାଲିର ଭିଡ଼ିଓ ଏବେ ପୋଷ୍ଟ କରିଦେବି। ଟିକେ ଟିକେ ଭିଡ଼ିଓ ହଉ, ପୋଷ୍ଟ କରିଦେବି। କିନ୍ତୁ ଆଉ ଏମିତି ଅପଡ଼େଟ୍ ନଦେଲେ ବି ମୋତେ ନିଜକୁ ବି ଭଲ ଲାଗୁନି ଯେ କାଳେ ଅଭ୍ୟାସ ହେଇଗଲାଣି ଭିଡ଼ିଓ ବନେଇବାରେ। ତ ଯାହା ହଉ, ଟିକେ ହଉ କି ମିକେ ହଉ, ମୁଁ ଭିଡ଼ିଓ ଦେଇଦେଉଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଆଜି କିଛି ଯଦି ଆଉ ଟିକେ ପରେ ଯଦି କିଛି ଭିଡ଼ିଓ ବନାଏ, ତାହେଲେ ଆପଣମାନେ ନେକ୍ସଟ କାଲି ଦେଖିବେ। ଆଉ ବାଏ ବାଏ, ଭିଡ଼ିଓ ଏନ୍ଜୟ କରନ୍ତୁ।